ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ବର୍ତ୍ତମାନ ପଦ୍ମପୁରରେ ଉପନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚାଲିଛି। ଏ ରାଜ୍ୟକୁ ଚଳାଉଥିବା ରାଜନୈତିକ ଦଳ ବିଜେଡ଼ିର ବଡ଼ ବଡ଼ ନେତା, ପୁଞ୍ଜା ପୁଞ୍ଜା ମନ୍ତ୍ରୀ ଏବଂ ବିଧାୟକ ସେଇଠି ଡେରା ପକାଇଛନ୍ତି। ଅଥଚ ଶୀତରେ ରାଜଧାନୀର ରାଜରାସ୍ତାରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ କରୁଛନ୍ତି। ଏହି ଦୃଶ୍ୟ ଏଇଟା କେବଳ ପ୍ରଥମ ନୁହଁ, ବିଗତ 10-12 ବର୍ଷ ହେଲା ଏମାନେ ବରାବର ଆନ୍ଦୋଳନ କରି ଆସୁଛନ୍ତି। ତାଙ୍କର ଦାବି ହେଲା ଅନ୍ତତଃ ସରକାରୀ ଚାକିରିଆର ମାନ୍ୟତା ୟାଙ୍କୁ ମିଳୁ, ଦରମା କିଛି ବଢ଼ୁ, ତାଙ୍କର ପେନ୍ସନ୍ ବ୍ୟବସ୍ଥା କରାଯାଉ। କିନ୍ତୁ ସରକାର ଏସବୁ ଶୁଣିବା ପାଇଁ ନାରାଜ। ଏଇ ଦେଖନ୍ତୁ, ଏଇ ଯେଉଁ ଚିତ୍ରଟି, ଏବେ ଏବେ ଗୁରୁବାର ମାଣବସା ତୃତୀୟ ପାଳି ଯାଇଛି। କେମିତି ରାଜଧାନୀର ରାଜରାସ୍ତାରେ ଏଇ ମହିଳାମାନେ ମାଣବସା କରୁଛନ୍ତି ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ନିଜର ଦୁଃଖ ଗୁହାରି କରୁଛନ୍ତି। ଲକ୍ଷ୍ମୀ ଏଇଠି ଏଇଥିପାଇଁ ପ୍ରସଙ୍ଗ ହେଉଛନ୍ତି ଯେ ସେମାନେ ତାଙ୍କ ଦରମା ଅତି କମ୍ରେ 9,000 ସହାୟକମାନଙ୍କର ଓ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ତାଙ୍କର 18,000 ବୃଦ୍ଧି କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ବିଗତ 3-4 ଦିନ ହେଲା ଏମାନେ ରାଜରାସ୍ତାରେ ପଡ଼ିକି ରହିଛନ୍ତି, ଅହୋରାତ୍ର ଧାରଣାରେ ବସିଛନ୍ତି। କେବଳ ରାଜଧାନୀରେ ନୁହଁ, ବ୍ଲକ ଗୁଡ଼ିକରେ ମଧ୍ୟ ଧାରଣା ଦିଆଯାଉଛି। ପାଖାପାଖି 60,000 ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ଠପ୍ ହୋଇଯାଇଛି। ଆଗେ ଟିକେ ଶୁଣିନେବା ଏମାନଙ୍କ ଦାବି କଥା।
ସରକାରଙ୍କୁ ଆମେ ବର୍ଷେ ହେଲାଣି ବହୁତ ଗୁଡ଼ାଏ ଚିଠି ଦେଲୁ। ସରକାର ଚିଠିଟାକୁ ଆମର ଗ୍ରହଣ କଲେ, ମାତ୍ର ତାର କୌଣସି ରିପ୍ଲାଏ ଦେଲେନି କି ଆମକୁ ଡାକିଲେ ନାହିଁ। ବରଂ କାମ ଉପରେ କାମ ଆମ ଭଉଣୀମାନଙ୍କ ଉପରେ ଲଦି ଦେଲେ, ଯାହାର ଫଳସ୍ୱରୂପ ଆଜି ଆପଣ ଦେଖୁଛନ୍ତି 40,000ରୁ ଅର୍ଦ୍ଧ ଅଙ୍ଗନବାଡି ଭଉଣୀମାନେ ଆମ ପାଖରେ ଅଛନ୍ତି। ଦାବି ଗୁଡ଼ିକ, ସେଇ ଦାବି ଗୁଡ଼ିକ ଆମର ଅଛି। 6 ଜଣ ଅଙ୍ଗନବାଡି କର୍ମୀକୁ ସରକାର ରାଜନୈତିକ ହସ୍ତକ୍ଷେପ କରି ରାଜନୈତିକ ଆଳରେ ଚାକିରିରୁ ବାହାର କରିଛନ୍ତି। ସେ 6 ଜଣଙ୍କୁ ପୁନର୍ବାର ନିଯୁକ୍ତି କରନ୍ତୁ, ପୁନର୍ବାର ନିଯୁକ୍ତି କରନ୍ତୁ। ଅଙ୍ଗନବାଡି କର୍ମୀକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, ତାଙ୍କୁ କର୍ମୀମାନଙ୍କୁ 18,000, ସହାୟିକାମାନଙ୍କୁ 9,000 ଦରମା ଦିଆଯାଉ, 9,000 ଦରମା ଦିଆଯାଉ। ମିନି ଅଙ୍ଗନବାଡି କର୍ମୀମାନଙ୍କୁ ଅଙ୍ଗନବାଡି କର୍ମୀର ମାନ୍ୟତା ଦିଆଯାଉ। ଅଙ୍ଗନବାଡି କର୍ମୀ ରିଟାୟାରମେଣ୍ଟ ବେନିଫିଟ 5 ଲକ୍ଷ ଓ ତାର ମାସକୁ 5,000 ଟଙ୍କା ତାକୁ ପେନସନ ଯୋଗାଇ ଦିଆଯାଉ। କାରଣ ଆଜ 47 ବର୍ଷ କାମ କଲା ପରେ ଆମ ଅଙ୍ଗନବାଡି ଭଉଣୀମାନେ ରିଟାୟାର୍ଡ କରିକି କିଏ ହାଣ୍ଡିଆ ବିକୁଛି, କିଏ ଭିକ ମାଗୁଛି, କିଏ ପାଗଳ ହେଇଯାଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ 5 ଲକ୍ଷ ଟଙ୍କା ଓ ମାସକୁ 5,000 ଟଙ୍କା ପେନସନ ଦିଆଯାଉ। ଆଉ ଯେତେବେଳେ କାର୍ଯ୍ୟକ୍ଷମ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ପରିବାର ଜଣକୁ ଚାକିରି ଦିଆଯାଉ ଏବଂ 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ। ଅଙ୍ଗନବାଡି କର୍ମୀମାନଙ୍କୁ ବହୁତ ଗୁଡ଼େ କାମ ଦିଆଯାଉଛି, ଯେମିତିକି ଗାଁ କଲ୍ୟାଣ ସମିତି। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀକୁ ବାଦ ଦିଆଯାଉ, କାରଣ ଅଙ୍ଗନବାଡି କର୍ମୀମାନେ ଗାଁ କଲ୍ୟାଣ ସମିତି କାମ କଲାବେଳେ ମୂଳ କାମରୁ ବିଚ୍ୟୁତ ହେଉଛନ୍ତି। ଅଙ୍ଗନବାଡି କର୍ମୀକୁ 100% ପ୍ରମୋସନ ଆମେ ସରକାର ପାଖରେ ଦାବି ରଖୁଛୁ।
ମ୍ୟାଡ଼ାମ, 7,500 ତ ଆଜିର ଜମାନାରେ କିଛି ବି ନୁହଁ। ନା ଆମେ ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇପାରୁଛୁ, ନା ନିଜ ପାଇଁ ଭଲ ପିନ୍ଧି ପାରୁଛୁ। ଲୋକଙ୍କ ଶିଶୁମାନଙ୍କର ସେବା କରି କରି ଯେହେତୁ ସେ ଆମକୁ 5 ଟଙ୍କା ଗୋଟେ ଅଣ୍ଡାକୁ 5 ଟଙ୍କା ଦେଉଛୁ, ଆମେ ମାସକୁ 20ଟା 21ଟା ଅଣ୍ଡା ଦେଉଛୁ। ସେ 5 ଟଙ୍କାରେ ସାତ, ଆମ ଲୋକାଲ ଏରିଆରେ 7 ଟଙ୍କା ଅଣ୍ଡା ପିଛା। ସେ ଯେଉଁ ଦରମା 7,500 ଶିଶୁମାନଙ୍କ ପାଇଁ, ମାଆମାନଙ୍କ ପାଇଁ ହିଁ ଖର୍ଚ୍ଚ କରିଦେଉଛୁ, ଯେଉଁକି ଆମେ ନିଜେ ଭୋକିଲା। ଭରଣା ଆମର କ'ଣ ହେଉଛି? ଆମର ଯେହେତୁ ଆମ କେତେ ଲୋକଙ୍କର ବି ଆମର ଘରୋଇ ଅସୁବିଧା ବୋଲେ ଘରୋଇ ଇନକମ୍ ଅଛି ବୋଲି ଚଳିଯାଉଛି। ଯେଉଁମାନେ କି ନିରୀହ, ସେମାନେ ସେମିତି ଭୋକିଲା ପେଟରେ ଶୋଉଛନ୍ତି। ଆଉ ନିଜ ନିଜ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ପୁଅକୁ ଭଲ ଶିକ୍ଷା ଦେବା ଇଚ୍ଛା ଥିଲେ ମଧ୍ୟ ସେମାନେ ଇଚ୍ଛାକୁ ମାରିକରି ଆମର ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଉଛନ୍ତି, ନିଜେ ଦୁଃଖୀ ହେଇକିନା।
ପରିସ୍ଥିତି ଦେଖିକିନା ଆମକୁ କହୁଛନ୍ତି ସରକାର ସ୍ୱେଚ୍ଛାସେବୀ କହୁଛନ୍ତି, କିନ୍ତୁ ସ୍ୱେଚ୍ଛାସେବୀ ଆମେ ନୁହେଁ। ଆମକୁ ଜବରଦସ୍ତ 6ଟା କାର୍ଯ୍ୟ କର ବୋଲି କହିଲା ବେଳକୁ ସେମାନେ 40ଟା କାମ ଦଉଛନ୍ତି। ଆମର ବୋଝ ମୁଣ୍ଡ ଉପରେ ବୋଝ ଉପରେ ବୋଝ ଦଉଛନ୍ତି। ଆମକୁ ଆର କ'ଣ, ଆମେ ମା ଓ ଶିଶୁ ମୃତ୍ୟୁ ହାର କମାଇବା ପାଇଁ ଆମକୁ ସରକାର କହୁଛନ୍ତି ଅଣଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟ କର ବୋଲି କହୁଛନ୍ତି। ତ ମାନେ ଏସ୍ଏଚଜି ଗ୍ରୁପର କାମ ଦଉଛନ୍ତି, ଜିକେଏସ୍ ର କାମ ଦଉଛନ୍ତି, ତାପରେ ଆମର ଲାଟ୍ରିନ୍ ସର୍ଭେ କରୁଛନ୍ତି, ତାପରେ ଆମର ଚାଉଳ କାର୍ଡ ସର୍ଭେ କରାଉଛନ୍ତି, ଏସ୍ଏଚଜି ର କାର୍ଯ୍ୟ କରାଉଛନ୍ତି, ଆଧାର କାର୍ଡ କାର୍ଯ୍ୟ କରାଉଛନ୍ତି। ସବୁ କିଛି ଆମକୁ କାର୍ଯ୍ୟ ମାନେ ଆମର ମୁଣ୍ଡ ଉପରେ ବୋଝ।
ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି ବୋଲି ନିଜ ପିଠି ବେଳେବେଳେ ନିଜେ ଥାପୁଡ଼ାଇଥାନ୍ତି। ସେ ମମତା ଯୋଜନା ହେଉ କି ହରିଶ୍ଚନ୍ଦ୍ର ଯୋଜନା ହେଉ, ପ୍ରତିଟି କଥାରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଖୋଜାଯାଇଥାଏ। ଏମାନେ ଦିବାରାତ୍ରି ଗାଁ ଗହଳିରେ ରହିକି କାମ କରିଥାନ୍ତି। ଆଗରୁ ପାଖାପାଖି 6-7ଟି ଦାୟିତ୍ୱ ଏମାନଙ୍କୁ ଦିଆଯାଇଥିଲା। ବର୍ତ୍ତମାନ କିନ୍ତୁ ଏମାନଙ୍କ କହିବା ଅନୁସାରେ ସେ ଦାୟିତ୍ୱ 6ରୁ 60 ହେଲାଣି। ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କୁ ଖାଦ୍ୟ ପରଷିବାଠୁ ଆରମ୍ଭ କରିକି ଗର୍ଭବତୀ ଚିହ୍ନଟ କରିବା, ଗାଁ ଗହଳିରେ ଯେଉଁମାନେ ମୃତାହତ ଅଛନ୍ତି ସେମାନଙ୍କର ସାର୍ଟିଫିକେଟ୍ ପାଇଁ ଆବଶ୍ୟକୀୟ ଫର୍ମ ପୂରଣ କରିବା, ଏସବୁ ଅନେକ କାମ ଏମାନେ କରୁଛନ୍ତି। 24 ଘଣ୍ଟା ମାନେ 24x7 duty କରନ୍ତି କହିଲେ ମଧ୍ୟ କୌଣସି ଭୁଲ ହେବ ନାହିଁ। ତଥାପି ବି ସରକାର କାହିଁକି ତାଙ୍କ କଥା ନ ଶୁଣୁଛନ୍ତି ଯେ?
ମ୍ୟାଡ଼ାମ୍, ଯେତେବେଳେ ICDS ଯୋଜନା ଆରମ୍ଭ ହେଲା, 6 ପ୍ରକାର ସେବା ଏବଂ 5 ପ୍ରକାର ଲକ୍ଷ୍ୟକୁ ନେଇକି ICDS ଯୋଜନା ହେଇଥିଲା। କିନ୍ତୁ ଏବେ ଆମେ ଦେଖୁଛୁ 6 ପ୍ରକାର ଜାଗାରେ ଆଉ ଗୋଟେ ଶୂନ ବସେଇକି 60 ପ୍ରକାରରୁ ବି ଅଧିକ ଆମକୁ କାମ ଦେଲେଣି, ଯେଉଁଟାକି ଅଙ୍ଗନବାଡ଼ି ୱାର୍କର ସଫଳ ରୂପାୟନ କରିଛି। ଆପଣଙ୍କୁ ମୁଁ ଗୋଟେ କହିବାକୁ ଚାହେଁ, ଅଙ୍ଗନବାଡ଼ି ୱାର୍କର ଗୋଟେ ମଲ୍ଟି ୱାର୍କର, ଯେଉଁଟାକି ସରକାର ଯାହା କିଛି ଯୋଜନା ଆସେ ପ୍ରଥମ ଆମେ ହିଁ କାମ କରିଥାଉ। ତାକୁ ସଫଳ ରୂପାୟନ କଲା ପରେ ସରକାର ବିଭିନ୍ନ ଇଏ କରିଥାଏ। ଆପଣ ଉଦାହରଣ ସ୍ୱରୂପ ଦେଉଛି, ଯେଉଁଟାକି ମିଶନ ଶକ୍ତି 2001ରେ ମିଶନ ଶକ୍ତି ଆରମ୍ଭ ହେଇଥିଲା, 2020ରେ ମିଶନ ଶକ୍ତିକୁ ସରକାର ଯୋଜନା ଆକାରରେ ଡିକ୍ଲାରେସନ୍ ଦେଲା। ଏଇ ଅଙ୍ଗନବାଡ଼ି ୱାର୍କର ହିଁ ତାକୁ କରିଥିଲେ।
ଆମେ ଆମ ଘର ଦ୍ୱାର, ଆମ ପରିବାରକୁ ଚିନ୍ତା କରିନଥିଲୁ। ସେତେବେଳେ ଆମେ ଚିନ୍ତା କରୁଥିଲୁ ଆମ ସମାଜକୁ, ଆମ ସମାଜ କେମିତି ଭଲରେ ରହିବ, ସମସ୍ତେ ଯେମିତି କୋଭିଡ଼ରେ ଆକ୍ରାନ୍ତ ନ ହୁଅନ୍ତି, ସେଥିପାଇଁ ଆମେ ଆମ ଜୀବନକୁ, ଆମ ଛୁଆ ପିଲାଙ୍କ ଜୀବନକୁ ପାଣି ଛଡ଼େଇକି ଆମେ କାମ କରୁଥିଲୁ। କିନ୍ତୁ ଆଜି ଦେଖନ୍ତୁ, ନାଇଁ, ଆମେ ଭାବୁଥିଲୁ ସରକାର ଆମ କଥା ଶୁଣିବେ, କାହିଁକିନା ଦେଖିବେ କି ଲୋକ ଯେତେବେଳେ ବଡ଼ ବଡ଼ ଅଫିସରରୁ ନେଇକି ସମସ୍ତେ ଘର ଭିତରେ ରହୁଛନ୍ତି, କିନ୍ତୁ ଆମେ ବାହାରେ ବୁଲି ବୁଲି ଏତେ କାମ କରୁଛୁ। ନିଶ୍ଚିନ୍ତ ରୂପେ ଲୋକମାନେ ବି ଦେଖିବେ, ସରକାର ବି ଦେଖିବେ ବୋଲି ଆମେ ଭାବୁଥିଲୁ, କିନ୍ତୁ ଏମିତି ଆମକୁ ଅଣଦେଖା କରିବେ ଆମେ ଭାବିନଥିଲୁ।
ଆମ ପିଲାମାନଙ୍କୁ ନ ପଚାରିକି ମଧ୍ୟ ଆମେ କ୍ଲାସ୍ କରିକିରି କେମିତି ଆମ ସେମାନଙ୍କର କେମିତି ଆମେ ଇମ୍ପ୍ରୁଭ୍ କରିବୁ, ପିଲାମାନେ କେମିତି ସମାଜରେ ଭଲ ହେବେ, ସେମାନଙ୍କୁ ଆମ ଘରେ ଯେଉଁ ଖାଇବାକୁ ନଥାଉ ପଛେ ହେଲେ ମଧ୍ୟ ଆମେ ଯାଇକିରି ସେମାନଙ୍କର କାମ କରିକିରି ଆସିବୁ। ହେଲେ ମଧ୍ୟ ସରକାର ଏତିକି ଆମ ଦୁଃଖ ବୁଝିବାର ନାହିଁ।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଏମାନଙ୍କୁ କିଛି ପାରିଶ୍ରମିକ ଦିଆଯାଇଥାଏ। କିଏ କେତେ ପ୍ରତିଶତ ଦିଅନ୍ତି ସେଇଟା ତ ଭିନ୍ନ କଥା, କିନ୍ତୁ କଥା ହେଉଛି ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଯେ ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ନିକଟରେ ଠିକା ଶ୍ରମିକମାନଙ୍କୁ ଯେଉଁମାନେ ଠିକା ଚାକିରିଆ ଥିଲେ ସେମାନଙ୍କୁ ରେଗୁଲାର କରିଦିଆଗଲା ବୋଲି ସରକାର ବାହାବାହା ମଧ୍ୟ ନେଲେ। ଏଇଟା ଭିନ୍ନ କଥା ଯେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଉଟସୋର୍ସ କର୍ମଚାରୀ ଅଛନ୍ତି ସେମାନେ ବି ଆନ୍ଦୋଳନ କରୁଛନ୍ତି, ଶିକ୍ଷକମାନେ ବି ଆନ୍ଦୋଳନ କରୁଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀମାନେ ଯେମିତି ଆପଣ ଦେଖୁଛନ୍ତି ସେମାନେ ତାଙ୍କର ଆନ୍ଦୋଳନକୁ ତୀବ୍ରତର କରୁଛନ୍ତି। ସରକାର କେବେ ଶୁଣିବେ, କେବେ ଏମାନଙ୍କର ଦୁଃଖ ଲାଘବ କରିବେ, ସେଇଟା ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଆଶା କରିବା ଏଇମାନଙ୍କୁ ଯେଉଁମାନେ ଦିନ ରାତି ଖରାରେ ଶୀତରେ ପଡ଼ି ରହିଛନ୍ତି ରାଜରାସ୍ତାରେ, ତାଙ୍କୁ ସାହା ହେବେ ସରକାର। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମଧ୍ୟ ରଖିବେ।